ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାନେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇ ଛୁଆମାନଙ୍କର 74ଟା ପ୍ରକଳ୍ପ ଜାଗା ପାଇଛେ। ଆଘର ମାଷ୍ଟର ମକରନ୍ଦ ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ମେଲାକେ ବାହାରି ବିଜେ କରିଛନ୍। ତାପସ ପ୍ରଧାନ ମେଲା ସଭାର ମଙ୍ଗ ଧରିଥିବାର ବେଲକେ ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ସାହୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। କମିଟିର ସଚିବ ଦିନେଶ ସାହୁ କାର୍ଯ୍ୟକ୍ରମକେ ଚଲାଇଥିବାର ବେଲକେ ଆଚାର୍ଯ୍ୟ ଅନିଲ ସ୍ୱାଇଁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ନା ନାକି?
ସୌମ୍ୟା ଅନ୍ୱେଷା ସାହୁ।
ଏ ଯେନ୍ ପ୍ରକଳ୍ପ ଆଣିଛୁ, ଏଇଟା କାଣା ଏ?
ଆବର୍ଜନା କୁଣ୍ଡ।
ଏଠି କାଣା କାଣା ହେସି କହ ତ ଟିକେ।
ଦାହ୍ୟ ବସ୍ତୁ ପକାଯାଏସି, ଅଦାହ୍ୟ ବସ୍ତୁ ପକାଯାଏସି, ପୁନଃ ଚକ୍ରଣ ବସ୍ତୁ ପକାଯାଏସି।
ତ କାଣା ହେସି ଏଟା ସବୁ ପକା ହେଲେ?
ଏଇଟା ମାଟିରେ ମିଶି ଯାଏସି। ମାଟିରେ ମିଶି ନପାରେ, ଏଟା ଆମେ ପୁନଃ ବ୍ୟବହାର କରିପାରିବା।
ଧନ୍ୟବାଦ।
ମୋ ନାମ ଅନିକେତ ଭୋଇ। ମୁଁ ଶ୍ରେଣୀ ପଞ୍ଚମ। ମୁଁ ଆଖିଧରା ବିଷୟରେ ପ୍ରକଳ୍ପ ଆଣିଛି।
ଏଇ କାଣା ହେସି ଆଁଖ ଧଇଲେ?
ଆଖି ଲାଲ ହେଇଯିବା, ଆଖି ଫୁଲିଯିବା, ଆଖିରେ ହଳଦିଆ ପାଣି ବାହାରିବା, ଆଖି ଷ୍ଟିକ୍ ହେଇଯିବା।
କାଣା କଲେ ଏଇଟା ନେ ବ୍ୟାପେ?
ଭିଡ଼ରୁ ଦୂରେଇ ରହିବା, ଏ ବ୍ୟକ୍ତିଙ୍କ ରୁମାଲ କପଡ଼ା ବ୍ୟବହାର କରିବା ନାହିଁ।
ଦେବେ।
ମୋ ନାଁ ଦିନେଶ ସାହୁ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସତଲମା।
ଆଜି ଯୋଉ ଜ୍ଞାନବିଜ୍ଞାନ ମେଳା ହେଉଛି, ଏଇଥିରେ ମତାମତ କ'ଣ ରହିବ ଆଜି?
ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ବର୍ଷ ଶିଶୁ ମନ୍ଦିର ତରଫରୁ ଜ୍ଞାନବିଜ୍ଞାନ ମେଳା ଆୟୋଜିତ ହୁଏ ଏବଂ ଯେଉଁମାନେ ଏଥିରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତି, ତାଙ୍କୁ ସଂକୁଳ ସ୍ତରକୁ ପଠାଯାଏ।
ଆଜି କେତେଟି ପ୍ରକଳ୍ପ ମୋଟ ରହିଛି, କ'ଣ କ'ଣ ରହିଛି, ସେ ବିଷୟରେ କ'ଣ ରହିଛି?
ଚଳିତ ବର୍ଷ ମୋଟ 74ଟି ପ୍ରକଳ୍ପ ଆସିଛି।
ତ ଆପଣ ଏଇ ଯୋଉ ବିଜ୍ଞାନ ମେଳା ମଧ୍ୟରେ କ'ଣ ଶିଶୁମାନଙ୍କୁ, ଗ୍ରାମବାସୀମାନଙ୍କୁ ବାର୍ତ୍ତା ଦେବେ?
ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ପାଇଁ, ବିଜ୍ଞାନ ନହେଲେ ଏ ଜୀବଜଗତ ବଞ୍ଚିବନି। ବିଜ୍ଞାନର ନିତାନ୍ତ ଦରକାର। ତେଣୁ ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହା ଆୟୋଜିତ ହୁଏ।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ଶ୍ରୀଯୁକ୍ତ ବିବେକାନନ୍ଦ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସତଲମାର ପ୍ରଧାନାଚାର୍ଯ୍ୟ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ଜ୍ଞାନବିଜ୍ଞାନ ମେଳା, ସେଥିରେ କ'ଣ ପ୍ରକଳ୍ପ ରହିଛି, କିଭଳି ଭାବରେ ଏଇଟା ଅଛି, ଆଉ ଆପଣଙ୍କ ଏ ବିଷୟରେ ମତାମତ କ'ଣ ରହିବ?
ଆଜିକାର ଜ୍ଞାନବିଜ୍ଞାନ ମେଳାରେ ଆମର ବିଦ୍ୟାଳୟର ଭାଇ ଭଉଣୀ 74ଟି ପ୍ରକଳ୍ପ ଉପସ୍ଥାପନ କରିଛନ୍ତି। ପ୍ରକଳ୍ପରେ ପ୍ରାଥମିକ ଚିକିତ୍ସା, ତାପରେ ଗଣିତିକ ପ୍ରୟୋଗ, ନୂତନ ପ୍ରୟୋଗ ଗୁଡ଼ିକ ଅଛି ଏବଂ ଏହି ବିଜ୍ଞାନ ମେଳା କରିବା ଦ୍ୱାରା ସମାଜରେ ଭାଇ ଭଉଣୀମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ବିଜ୍ଞାନ ପ୍ରତି ତାଙ୍କର ପ୍ରବଳ ଆଗ୍ରହ। ଆଜିକାଲି ବିଜ୍ଞାନ ନହେଲେ ତ ଆମର ଜୀବଜଗତ ବଞ୍ଚିପାରିବ ନାହିଁ। ତେଣୁକରି ଆମେ ବିଜ୍ଞାନକୁ ପ୍ରଦର୍ଶନ କରିବା ପାଇଁ, ବିଜ୍ଞାନ ମେଳାକୁ ପ୍ରଦର୍ଶନ କରିବା ପାଇଁ ଆୟୋଜିତ କରିଛୁ। ଏହାଦ୍ୱାରା ଆମର ଜୀବଜଗତ, ପ୍ରାଣୀ ଜଗତ ବିଜ୍ଞାନ ବିନା ବଞ୍ଚିବ ନାହିଁ। ବିଜ୍ଞାନ ପ୍ରତି ତାଙ୍କର ମନ କିପରି ଆକର୍ଷିତ ହେବ, ସେଥିପ୍ରତି ଆମର ଉଦ୍ୟୋଗ ରହିଛି। ସେଥିପ୍ରତି ଆମର ବିଶେଷ ଧ୍ୟାନ ରହିବା ଦ୍ୱାରା ଆଜି ବିଜ୍ଞାନ ମେଳା ଆମର ସଂକୁଳ ସ୍ତରରେ ଆସନ୍ତା 13 ତାରିଖ ଅନୁଷ୍ଠିତ ହେବ। ଏ ବିଦ୍ୟାଳୟ ଯିଏ ନିର୍ବାଚିତ ହେବେ, ଯିଏ ସିଲେକ୍ସନ୍ ହେବେ, ତାକୁ 13 ତାରିଖ ସଂକୁଳ ଜ୍ଞାନବିଜ୍ଞାନ ମେଳାରେ ଆମେ ତାଙ୍କୁ ପ୍ରେରଣ କରିବୁ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।